ରାଜସ୍ଥାନ ରାଜନୀତିରେ ହାଇ ଭୋଲ୍ଟେଜ୍ ଡ୍ରାମା। ରାଜ୍ୟରେ ନେତା ମନ୍ତ୍ରୀଙ୍କ ଠିକଣାରେ ଇଡିର ଚଢ଼ାଉ। ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ପୁଅକୁ ଇଡିର ସମନ। ନଭେମ୍ବର 25ରେ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ଏହା ପୂର୍ବରୁ ହଲଚଲ ହୋଇଛି ରାଜ୍ୟ ରାଜନୀତି। ଗୁରୁବାର ଗେହଲଟ ସରକାରଙ୍କ ଅନେକ ନେତା, ମନ୍ତ୍ରୀ, ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷଙ୍କ ଠିକଣାରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବକୁ ଜେରା ପାଇଁ ଇଡି ସମନ ମଧ୍ୟ ପଠାଇଛି। ରାଜସ୍ଥାନର ଜୟପୁର ହେଉ ଅବା ନୂଆଦିଲ୍ଲୀରେ ଥିବା ଇଡି ଅଫିସରେ ହାଜର ହେବାକୁ ବୈଭବକୁ କୁହାଯାଇଛି। ବୈଦେଶିକ ମୁଦ୍ରା ଉଲ୍ଲଂଘନ ଅଭିଯୋଗରେ ଇଡି ସମନ କରିଥିବା ଜଣାପଡ଼ିଛି। ଏହାକୁ ନେଇ ଜୋରଦାର ହୋଇଛି ବୟାନବାଜି। ଗେହଲଟ କହିଛନ୍ତି, ରାଜ୍ୟରେ ମହିଳା, ଚାଷୀ ଏବଂ ଗରିବଙ୍କୁ ଲାଭ ମିଳୁ ବୋଲି ବିଜେପି ଚାହୁଁନାହିଁ। ତେଣୁ ଇଡିର ଦୁରୁପଯୋଗ କରି ବିରୋଧୀଙ୍କୁ ଟାର୍ଗେଟ କରାଯାଉଛି।
ईडी के छापे डालना ये कोई मामूली बात नहीं। देखिए, एजेंसी है, आप छापे डाल रहे हो, नोटिस दे रहे हो बगैर कोई आधार के, कोई केस नहीं, ना डोटासरा पे कोई केस है, ना वैभव के कोई केस है, ना कोई नोटिस दिया पहले कभी भी आपके खिलाफ शिकायत आई है, जवाब दो, वो तो दे कम से कम।
ये मामला तो 12 साल पहले, 13 साल पहले भी यही आरोप लगाए गए थे, तब भी हम लोगों ने इसका जवाब दे दिया। अब 12-13 साल बाद फिर इन्हीं बातों को लेके ईडी वापस आया है, तो प्रदेश की जनता समझती है कि क्यों चुनाव में जब आचार संहिता हो गई तभी इनको याद क्यों आ रही है।
ବହୁଚର୍ଚ୍ଚିତ ରାଜସ୍ଥାନ ପେପର ଲିକ୍ ମାମଲାରେ ଏହି ଚଢ଼ାଉ କରାଯାଇଛି। ଏଥିସହ ନିକଟରେ ଇଡି ରାଜସ୍ଥାନରେ ଏକ ହସ୍ପିଟାଲିଟି ଗ୍ରୁପ୍ ଏବଂ ଏହାର ମାଲିକ ବିରୋଧରେ ରେଡ୍ କରିଥିଲା। ମୋଟ 3ଟି ଠିକଣାରେ ଇଡି ରେଡ୍ କରି ନଗଦ 1.2 କୋଟି ଟଙ୍କା ଜବତ କରିଥିଲା। ସେହିପରି ବିଜେପି ସାଂସଦ କିରୋଡ଼ି ଲାଲ ମୀନା ଇଡିରେ ଅଭିଯୋଗ କରିଥିଲେ ଯେ କିଛି ବ୍ୟବସାୟୀ ମୁଖ୍ୟମନ୍ତ୍ରୀଙ୍କ ପୁଅକୁ କଳା ଟଙ୍କା ପ୍ରଦାନ କରୁଛନ୍ତି। ମନି ଲଣ୍ଡରିଂ ମାମଲାରେ ଇଡିର ଚଢ଼ାଉକୁ ନେଇ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
हर तरीके से भारतीय जनता पार्टी हताश है और उनको लग रहा है कि लोगों का विश्वास भारतीय जनता पार्टी से कम हो रहा है, इसीलिए किसी तरीके से अपने विरोधियों को बैकफुट पे लाने के लिए, डराने के लिए, धमकाने के लिए ये सारी कार्रवाइयाँ चल रही हैं।
पेपर लीक के षड्यंत्र के तार जब जुड़े हुए प्रतीत होने लगते हैं तब उनको राजनीतिक वेंडेटा याद आता है। ये दोहरा चाल और चरित्र अब बेनकाब हो चुका है और राजस्थान की जनता ये जान चुकी है कि किन लोगों की मिलीभगत के चलते हुए आरपीएससी के पेपर लीक हुए, किन लोगों की मिलीभगत के चलते हुए आरपीएससी में अपने चहेतों को नौकरियां दी गई, किन लोगों ने मिलकर के पेपर लीक करके लाखों करोड़ रुपए का ऐसा गैरकानूनी धन अर्जित किया है।
ଆଗକୁ ନିର୍ବାଚନ, ସବୁ ରାଜନୈତିକ ଦଳ ଜୋରସୋରରେ କସରତ ଆରମ୍ଭ କରିଦେଇଛନ୍ତି। ଏହା ଭିତରେ ରାଜସ୍ଥାନ ଶାସକ ଦଳ ଉପରେ ଇଡିର ଏଭଳି ଚଢ଼ାଉ ନେଇ କେବଳ ରାଜ୍ୟ ରାଜନୀତିରେ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି କରିଛି। Bureau report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।